ଭୟଙ୍କର ବାତ୍ୟା ତିତ୍ଲି କୋରାପୁଟ ଜିଲ୍ଲାରେ ପ୍ରଭାବହୀନ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ୍ରେ ପଦକ୍ଷେପ ନେଇଛି। ସରକାର କର୍ମଚାରୀଙ୍କୁ ଅଫିସରେ ରହିବାକୁ କହିବା ସହ ଓଡ୍ରାଫ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୁହାଯାଇଥିଲା। ତତ୍ସହିତ ସ୍କୁଲ କଲେଜ ବନ୍ଦ ସହ କୋରାପୁଟବାସୀ ଭୟଭୀତ ନ ହେବାକୁ କୁହାଯାଇଥିଲା। ଅନ୍ୟପଟେ ଆଜି ସକାଳୁ ପବନର ବେଗ 25ରୁ 30 କିଲୋମିଟର ଭିତରେ ଅନୁଭୂତ ହେଉଥିଲା ବେଳେ ସକାଳ 10ଟା ପରେ ସମଗ୍ର ଜିଲ୍ଲାରେ ଝିପଝିପ ବର୍ଷା ଲାଗି ରହିଥିଲା। ଏପରିକି ସକାଳ 7ଟାରେ ସମଲେଶ୍ୱରୀ ଟ୍ରେନ୍ ତାର ଗନ୍ତବ୍ୟ ପଥରେ ଯାଇଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।